ମୋଦି କଲେ ଖେଳ, ଭାଙ୍ଗିଲା ଦିଦିଙ୍କ ଗଡ଼। ଇସ୍ତଫା ଦେବିନି କହି ନିଜ ଜାଲରେ ନିଜେ ଫସିଗଲେ ଦିଦି। ରାଜ୍ୟପାଳଙ୍କ ବଡ଼ ଆକ୍ସନ, ଭଙ୍ଗ କଲେ ପଶ୍ଚିମବଙ୍ଗ ବିଧାନସଭା। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ପରାଜୟ ପରେ ମଧ୍ୟ ମମତା ବାନାର୍ଜୀ ଇସ୍ତଫା ଦେବାକୁ ମନା କରିବାରୁ ରାଜ୍ୟପାଳ ସାମ୍ବିଧାନିକ ପ୍ରକ୍ରିୟା ଅନୁଯାୟୀ ମନ୍ତ୍ରିମଣ୍ଡଳକୁ ବରଖାସ୍ତ କରିଛନ୍ତି। ନୂଆ ବିଧାନସଭା ଗଠନ ପ୍ରକ୍ରିୟା ଶେଷ ହୋଇଥିବାରୁ ପୁରୁଣା ବିଧାନସଭାକୁ ଭଙ୍ଗ କରାଯାଇଛି। ମେ 4ରେ ନିର୍ବାଚନୀ ଫଳାଫଳରେ କେବଳ ଟିଏମ୍ସି ପରାଜୟ ଭୋଗି ନାହିଁ, ବରଂ ମମତା ବାନାର୍ଜୀ ଭବାନୀପୁରରୁ ନିଜ ସିଟ୍ ବି ବଞ୍ଚାଇ ପାରିନାହାନ୍ତି। 15 ବର୍ଷ ପର୍ଯ୍ୟନ୍ତ ଶାସନରେ ଥିବା ମମତା ବାନାର୍ଜୀଙ୍କ ଅଭେଦ୍ୟ ଦୁର୍ଗକୁ ଭେଦ କରି ବିଜେପି 207 ସିଟ୍ ଜିତି ଐତିହାସିକ ବିଜୟ ହାସଲ କରିଛି। ଲୋକଭବନ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତି ଅନୁସାରେ ରାଜ୍ୟପାଳ ଆର୍.ଏନ୍. ରବି ପଶ୍ଚିମବଙ୍ଗ ରାଜ୍ୟ ବିଧାନସଭାର କାର୍ଯ୍ୟକାଳ ପୂରା ହେବା ପରେ ମେ 7 ତାରିଖ ଅର୍ଥାତ୍ ଗତକାଲି ବିଧାନସଭା ଭଙ୍ଗ କରିଛନ୍ତି। ବର୍ତ୍ତମାନର ବିଧାନସଭା 2021 ମେରେ ଗଠନ ହୋଇଥିଲା ଏବଂ ମମତା ତୃତୀୟ ଥର ରାଜ୍ୟରେ କ୍ଷମତାସୀନ ହୋଇଥିଲେ। ତେବେ 2026 ମେ 4ରେ ନିର୍ବାଚନ ଫଳାଫଳ ପ୍ରକାଶ ପରେ ବର୍ତ୍ତମାନର ବିଧାନସଭାର କାର୍ଯ୍ୟକାଳ ଆନୁଷ୍ଠାନିକ ଭାବେ ସମାପ୍ତ ହୋଇଛି। ମମତା ବାନାର୍ଜୀ କହିଥିଲେ ଯେ ସେ ଲୋକଭବନ ଯିବେ ନାହିଁ କି ଇସ୍ତଫା ଦେବେ ନାହିଁ। ତାଙ୍କୁ ଯଦି ବରଖାସ୍ତ କରିବାର ଅଛି, ତେବେ କରିପାରନ୍ତି। ଏ ନିର୍ବାଚନ ଫଳାଫଳକୁ ଜନାଦେଶ ନୁହେଁ, ବରଂ ଏକ ଷଡ଼ଯନ୍ତ୍ର ବୋଲି କହିଥିଲେ। ପ୍ରାୟ 100ଟି ସିଟ୍ରେ ଜନାଦେଶକୁ ଲୁଟ୍ କରାଯାଇଛି ବୋଲି ସେ ଅଭିଯୋଗ କରିଛନ୍ତି। ମମତା କହିଛନ୍ତି ଯେ ସେ ଏବେ ଜଣେ ମୁକ୍ତ ବିହଙ୍ଗ ଏବଂ ସାଧାରଣ ଜନତାଙ୍କ ଭଳି ରାଜପଥକୁ ଓହ୍ଲାଇ ଲଢ଼େଇ କରିବେ। ଏହା ସହ ଜାତୀୟ ସ୍ତରରେ ଇଣ୍ଡିଆ ମେଣ୍ଟକୁ ମଜବୁତ କରିବାକୁ ସେ ଗୁରୁତ୍ୱ ଦେବେ। ମେ 9 ତାରିଖରେ ଅର୍ଥାତ୍ ଆସନ୍ତାକାଲି କୋଲକାତାର ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡରେ ବିଜେପିର ପ୍ରଥମ ସରକାର ଶପଥ ଗ୍ରହଣ କରିବେ। ଏହି ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମେତ ବହୁ ବିଶିଷ୍ଟ ନେତା ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହି ଦିନ ରବୀନ୍ଦ୍ରନାଥ ଟାଗୋରଙ୍କ ଜନ୍ମ ଜୟନ୍ତୀ।